ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ବାଇପାସରେ ଓଡିଏଆଇ ହବ୍ ଅନୁଷ୍ଠାନର ଶୁଭ ଉଦ୍ଘାଟନ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ 38 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସ୍ୱର୍ଣ୍ଣଲତା ସାବତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀ ଦୁର୍ଗା ମାଧବ ସାବତ, ସୁନୀଲ ଗୌଡ଼, ଭଗବାନ ଗୌଡ଼ ଯୋଗ ଦେଇଥିଲେ। ପ୍ରଥମେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଅତିଥିମାନଙ୍କୁ ଉପଢୌକନ ପୂର୍ବକ ସମ୍ବର୍ଦ୍ଧନା କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ସୁଶାନ୍ତ କୁମାର ଗୌଡ଼ ଉପସ୍ଥିତ ରହି ଏଆଇ ଉପରେ ପୁଙ୍ଖାନୁପୁଙ୍ଖ ବକ୍ତବ୍ୟ ରଖିଥିଲେ। ଏହି ଅନୁଷ୍ଠାନଟି ବ୍ରହ୍ମପୁର କାହିଁକି ଓଡ଼ିଶାର ପ୍ରଥମ ଅନୁଷ୍ଠାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଆଇ କେବଳ ଶିକ୍ଷା ନୁହଁ, ବ୍ୟବସାୟଠାରୁ ଆରମ୍ଭ କରି କୃଷି କ୍ଷେତ୍ର ଏବଂ ଅର୍ଥ ଉପାର୍ଜନର ଏକ ମାଧ୍ୟମ ଅଟେ ବୋଲି ପ୍ରତିଷ୍ଠାତା ଶ୍ରୀ ଗୌଡ଼ କହିଥିଲେ। ଖାସ କରି ଯେଉଁ ଛାତ୍ରଛାତ୍ରୀମାନେ ରାଜ୍ୟ ବାହାରକୁ ଚାକିରି ଅନ୍ୱେଷଣରେ ଯାଆନ୍ତି, ସେମାନେ ରାଜ୍ୟ ବାହାରକୁ ନଯାଇ ନିଜ ଅଞ୍ଚଳରେ ଏଆଇ ଶିକ୍ଷା ଗ୍ରହଣ କରି ନିଜ ଅଞ୍ଚଳରେ ଚାକିରି କରିପାରିବେ। ଏହା ହିଁ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ସୁଶାନ୍ତ କୁମାର ଗୌଡ଼, ସହ ପ୍ରତିଷ୍ଠାତା ବିଷ୍ଣୁପ୍ରିୟା ଗୌଡ଼, ଉପଦେଷ୍ଟା ସୂର୍ଯ୍ୟକାନ୍ତ ଚୌଧୁରୀ, ଶ୍ରୀକାନ୍ତ କୁମାର ସାହୁ, ଜି ପ୍ରବୀଣ କୁମାର, ସମୀର କୁମାର ବେହେରା, ଅନିଲ ଗୌଡ଼, ଅଜିତ ପଟ୍ଟନାୟକ, ରାମଚନ୍ଦ୍ର ବେହେରା, ସୌମ୍ୟରଞ୍ଜନ ଗୌଡ଼ଙ୍କ ସମେତ ସମସ୍ତ ସାଙ୍ଗସାଥୀ, ପରିବାରବର୍ଗ ଉପସ୍ଥିତ ଥିଲେ।
ମୁଁ କ'ଣ କହିବି, ଆପଣମାନେ ତ ଦେଖିଲେ, ଗୋଟେ ଆମ ମାନେ ଓଡ଼ିଶାରେ ଯେଉଁ ଇଏଟା ନଥିଲା, ଏ ଏଆଇ ଇଏଟା, ସେଇଟା ଏବେ ଆମର ଏଇଠି ସୁଶାନ୍ତ ଭାଇ ଆଣିଲେ। ସୁଶାନ୍ତ ଭାଇଙ୍କର ଯେଉଁ ଆଶାଟା ଅଛି, ସେ ଆଶାଟା ବି ପୂର୍ଣ୍ଣ ହେବ। ଆଉ ଛୋଟ ଛୋଟ ପିଲାମାନେ ପ୍ରାକ୍ଟିକାଲ ଏଜୁକେସନ୍ ଆଉ ଟେକ୍ନିକାଲ ଏଜୁକେସନ୍ ବିଷୟରେ ଜାଣିକି ସେମାନେ ଆଗକୁ ଯିବେ। କଲେଜ ପିଲାମାନେ ମଧ୍ୟ ଯେଉଁ ଆମର ଅଛନ୍ତି ବି, ଯେଉଁମାନେ ବିଏ ପଢ଼ୁଛନ୍ତି ନ ତାପରେ +2 ସାରିଛନ୍ତି, ସେମାନେ ବି ଚାହିଁଲେ ଏ କୋର୍ସ କରିପାରିବେ। ସବୁ ବିଭିନ୍ନ ପିଲାମାନଙ୍କ ପାଇଁ ବିଭିନ୍ନ କୋର୍ସ ସେ ଆଣିଛନ୍ତି। ସେମାନେ ମୁଁ ବି ଟ୍ରାଏ କରିବି ଯେ କେଉଁ ପିଲା ଏଠିରେ ଜଏନ୍ ହେଇକିରି ସେ ଆଗକୁ ଯିବ, ସେଇଟା ବି ମୁଁ ବହୁତ କୋସିସ କରିକି ଆଗକୁ ନେବି। ଆଉ ସୁଶାନ୍ତ ଭାଇଙ୍କର ଆଶା ମଧ୍ୟ ମୁଁ ପୂର୍ଣ୍ଣ କରିବି। ଆଉ ଯେତିକି ଯେଉଁଟା ଯେଉଁଟା ଏଇ ଟେକ୍ନିକାଲ ପ୍ରାକ୍ଟିକାଲ ଏଜୁକେସନରେ ପିଲାମାନଙ୍କ ପାଇଁ ଅଛି, ସେଇଟା ଆଗକୁ କେମିତି ଯିବ, ସେଇ ସମସ୍ତେ ଆମେ ବି ଯେତେ ଜଣ ଏଇଠି ଆସିଛେ, ସମସ୍ତେ ଚେଷ୍ଟା କରିବା ଯେ ଆଉ ଏଇଟା ଆଗକୁ ବଢ଼େଇବା ଏଇ ଇନଷ୍ଟିଚ୍ୟୁଟଟା।
ମୁଁ ସୁଶାନ୍ତ କୁମାର ଗୌଡ଼। ତ ମୁଁ ଗୋଟେ ସିନିୟର ସଫ୍ଟୱେର୍ ଇଞ୍ଜିନିୟର, ହାଇଦ୍ରାବାଦରେ କାମ କରୁଛି।
କ'ଣ କହିବେ ଆପଣ?
ତ ମୁଁ ଯେହେତୁ IT ଇଣ୍ଡଷ୍ଟ୍ରିରେ 15 ବର୍ଷ ହେଲାଣି କାମ କରୁଛି, ତ ମୁଁ ଦେଖିଲି କି ବ୍ରହ୍ମପୁର ହଉ କି ଓଡ଼ିଶାରେ ହଉ, ଏସବୁ ଜିନିଷ ଆଭେଲେବଲ୍ ନଥିଲା କେବେ ବି। ଇଭେନ୍ ଓଡ଼ିଶା ପାଇଁ ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ, କାହିଁକିନା ଆମେ ପ୍ରାକ୍ଟିକାଲ ଏଜୁକେସନ୍ କେବେ ଦେଇନଥିଲେ, ଯେଉଁଥିପାଇଁ ପିଲା କ'ଣ କରନ୍ତି ନା ସବୁବେଳେ ଇଦର ବାଙ୍ଗାଲୋର ଯାଆନ୍ତି, ନହେଲେ ହାଇଦ୍ରାବାଦ ଯାଇକି କୋଚିଂ ନିଅନ୍ତି। ଆଉ ଗୁଡ଼ାଏ ପିଲା ଏସବୁ ଜିନିଷ ମିସ୍ ଆଉଟ୍ ବି କରନ୍ତି, ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳେନି କି ବାହାରକୁ ଯାଇକି ପଢ଼ିପାରିବା ପାଇଁ। ତ ମୁଁ ଦେଖିଲି ସେସବୁ ଜିନିଷ ପିଲା ଏଇଠି ପଢ଼ିକି, ଏଇଠୁ ବାହାରିକି, ଆଉ ଏଇଠି ଯେଉଁ ପୋଟେନ୍ସିଆଲ୍ ଅଛି, ସେଇ ପୋଟେନ୍ସିଆଲ୍ ୟୁଜ୍ କରିକି ପିଲା ନିଜ ଆମ ଅଞ୍ଚଳକୁ, ବ୍ରହ୍ମପୁର ହଉ, ଓଡ଼ିଶାକୁ ହଉ, ଓଡ଼ିଶାର ନାଁ ରୋଶନ କରିପାରିବେ। ତ ସେଇ ଅବଜେକ୍ଟିଭ୍ ନେଇକି ଆମେ ଷ୍ଟାର୍ଟ କଲୁ ODI hub. ଆଉ ୟାର ମୁଁ ଚାହୁଁଛି କି ମୁଁ ଆଜ୍ ଏ ମେଣ୍ଟର, ନା କି ଫ୍ୟାକଲ୍ଟି ଏସବୁ କି ଟିଚର୍, ତ ମୁଁ ଯେଉଁ ମେଣ୍ଟରସିପ୍ ଦରକାର, ପିଲାଙ୍କୁ ଗାଇଡ଼େନ୍ସ ଦରକାର, ତ ମୁଁ ସେଇ ମିଡ଼ିୟମ୍ ହେବା ପାଇଁ ଚାହୁଁଛି, ଯେଉଁ ମିଡ଼ିୟମ୍ ଥ୍ରୋରେ ପିଲାମାନେ ଜାଣିବେ, ଶିଖିବେ। ଆଉ ସେମାନଙ୍କ ଆଜ୍ ଏ ବଡ଼ ଭାଇ ହିସାବରେ ସେମାନଙ୍କୁ ଯେବେ ବି ଗାଇଡ଼େନ୍ସ ସପୋର୍ଟ ଦରକାର ଅଛି, ମୁଁ ସବୁବେଳେ ସପୋର୍ଟ ଦେବି। ଯେଉଁ ଏଜୁକେସନ୍ ପଏଣ୍ଟ ଅଫ୍ ଭ୍ୟୁ ଆଉ ସେମାନଙ୍କ ପ୍ରାକ୍ଟିକାଲ ନଲେଜ ପଏଣ୍ଟ ଅଫ୍ ଭ୍ୟୁରୁ, even eventually we'll see more entrepreneurs coming out of Berhampur or Odisha. Just be confident. ଦେଖ କି ତମ of you're not getting the support, we are here to support you, and be confident, do the best you whatever you can do.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।